ପରଫର୍ମରକୁ ମଞ୍ଚକୁ ସ୍ୱାଗତ କରିବା, ଯିଏକି ଆସୁଛନ୍ତି ରାଉରକେଲାରୁ। ପ୍ଲିଜ୍ welcome ଗୋଟେ ଜୋରଦାର ତାଳିର ସହିତ ସାଇନି ସିଲ୍କିଙ୍କୁ।
ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଅଦେଖରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ମୋଟାଣ ପଣ ପରଖ, ମୋଟାଣ ପଣ ପରଖ, ପ୍ରଭୁ ତୁମରି ବନ୍ଧନେ
ସାଇନି।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର। କ'ଣ ଥିଲା ଏଇଟା? ମାନେ ମତେ ଲାଗୁଛି ତମେ ପୁରା ଇଣ୍ଟେନସନ୍ ନେଇକି ଆସିଥିଲ କି ଗାଲା ଆରମ୍ଭ ହବା ମାନେ ଏଇଠି ଗୋଟେ ବମ୍ଟା ମୁଁ ଫଟେଇଦେବି, ଯାହା ହଉଛି ହଉ। ଚାରିଟା ସିଜନରେ ମୁଁ ଅନଡାଉଟେଡଲି କହିପାରିବି, this is one of the best performance till date.
Thank you.
ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ।
ଆମେ ଯେତିକି ବି ପରଫର୍ମାନ୍ସ ଦେଖିଛୁ, ଆଉ ଏ ମଞ୍ଚ ତୁମକୁ ବହୁତ ବହୁତ ଧନ୍ୟବାଦ କହୁଛି କି ତମେ ଆମ ଏ ମଞ୍ଚ ଚୁଜ୍ କଲ ଆସିବା ପାଇଁ, ପରଫର୍ମ କରିବା ପାଇଁ। ଏଠି କେହି ଜଣେ ନାହିଁ ଯାହାଙ୍କ ଆଖିରେ ଲୁହ ନାହିଁ। ଯୋଉ ଚିତ୍କାର ଛାଡୁଥିଲ ନା, ସେ ଭାଇବ୍ରେସନଟା ସମସ୍ତଙ୍କ ପାଖରେ ପହଞ୍ଚୁଥିଲା, ମାନେ ସମସ୍ତଙ୍କର ଗୁଜ୍ ବମ୍ସ ଆସିଯାଇଛି। ମାନେ ମୁଁ କହିପାରିବିନି, ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ। ଏତିକି ଅଛି, ମୁଁ ସମସ୍ତଙ୍କ ଆଖିରେ ଲୁହଟା ଦେଖେଇ ପାରିବି।
ସେଇଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ ଆଉ ଭଲ ପାଇବା ସମସ୍ତଙ୍କର।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତୁମେ ତ ନାଟୁଆ ନାନା ରୂପେ।
ମୁଁ ଏବେ ଡିରେକ୍ଟ ଜଜେସ୍ଙ୍କ ପାଖକୁ ଯିବି। ଆଖିରେ ଲୁହ ଟିକେ ଟିକେ ଅଛି, କିନ୍ତୁ ମୁଁ ଚାହିଁବି ଶାଶ୍ୱତ ସାର୍ଙ୍କୁ।
ସାଇନି ସିଲ୍କି।
ପ୍ରଣାମ ସାର୍।
ମୁଁ ଗୋଟିଏ କଥା ହିଁ କହିବି ଯେ ତମ ଭିତରେ ମୁଁ ମୋ ନିଜକୁ ଦେଖୁଥିଲି actually.
Thank you sir.
ଯେତେବେଳେ ମୁଁ ପରଫର୍ମ କରେ, ମୁଁ ଗୋଟେ ପରଫର୍ମର ହେଇକି ହିଁ ପରଫର୍ମ କରେ। ମୁଁ କେତେବେଳେ ବି ଇମୋସନାଲି ଭାସିଯାଏ ନାହିଁ କୌଣସି ବି ଆକ୍ଟରେ। ମୋର ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରେ ଆଣ୍ଡ ଏକ୍ଜାକ୍ଟଲି ସେମ୍ କ୍ୱାଲିଟି ଆଜି ପର୍ଯ୍ୟନ୍ତ ମୋର 35 ବର୍ଷ କରିୟରରେ ମୁଁ କାହା ପାଖରେ ଦେଖିନଥିଲି ଆଣ୍ଡ ପ୍ରଥମ ଥର ତମ ଭିତରେ ସେ ଜିନିଷ ମୁଁ ଦେଖିଲି।
Thank you so much sir, thank you.
ଏ ପାଖରେ ଅପା ବସିଛନ୍ତି, ମୋର ରିସେଣ୍ଟ ପରଫର୍ମାନ୍ସ ଦେଖିଥିଲେ। ସେ ମୋତେ ଗୋଟିଏ କଥା କହିଲେ, "ଶାଶ୍ୱତ, ତୋର ଚିତ୍କାରଟା ସେ ନେଇଯାଇଛି।"
Thank you sir.
କହିବାର ତାତ୍ପର୍ଯ୍ୟ ଏଇଆ ସାଇନି ଯେ ନୋ ଡାଉଟ୍ ଷ୍ଟୋରି ବହୁତ ବହୁତ କଥା କହୁଛି ଆଣ୍ଡ ତମେ ଯେମିତି ଆକ୍ଟକୁ ପ୍ଲାନ୍ କରିଛ, ଆକ୍ଟରେ ଏଭ୍ରିଥିଙ୍ଗ ୱାଜ୍ ଇମ୍ପର୍ଟାଣ୍ଟ। ମାନେ ଛୋଟ ଛୋଟ ଡିଟେଲିଂ, ୟାକୁ କ୍ରାଫ୍ଟିଂ କୁହାଯାଏ। ଯେତେବେଳେ କୌଣସି ବି ଡାନ୍ସରଟେ ପରଫର୍ମ କରେ, ସେ ଯଦି ତାର କ୍ରାଫ୍ଟ ଜାଣିଥିବ, କେଉଁଠି କ'ଣ କରିବାର ଅଛି, ସେ ନିଶ୍ଚୟ ତାର ମ୍ୟାନେଜମେଣ୍ଟ କରିକି ପରଫର୍ମ କରିବ। And you are a true phenomenal artist, ଯିଏକି ତାର କ୍ରାଫ୍ଟ ବିଷୟରେ ତାର ଜ୍ଞାନ ଅଛି, ଅଡ଼ିଏନ୍ସର ସବକନସିୟସ୍ ଲେଭେଲରେ କ'ଣ ଅଛି ସେ କନସିୟସ୍ ହେଇକି ସେଇଟା ବାହାର କରିଦେଇପାରିବ।
Thank you so much.
That is the quality of an artist and ଏଇଟାକୁ ମେଣ୍ଟେନ୍ କର। ଆମେ ଷ୍ଟାଣ୍ଡିଂ ଓଭେସନ୍ ସମସ୍ତେ ଆଜି ଦେଇଛୁ, ତା ଅର୍ଥ ଏୟା ନୁହଁ ଯେ ୟାଠୁ ଆଚିଭମେଣ୍ଟ ସରିଗଲା। ନା, ଏଠୁ ଆଚିଭମେଣ୍ଟ ଆରମ୍ଭ ହେଲା। ଆଣ୍ଡ ଆମ ଆଖିରେ ଯେ ଲୁହ ଅଛି ନା, that means Namita ମ୍ୟାଡ଼ାମଙ୍କର ଭଏସ୍ରେ ସେତିକି ଦରଦ ଅଛି ଏବଂ ସେ ଷ୍ଟୋରିଟାକୁ ଏତେ ବିକଳ ହେଇକି ସେ କହିଛନ୍ତି, ଯେଉଁଟାକି ତୁମକୁ ନେରେଟ୍ କରିବା ପାଇଁ ଏତେ ସାହସ ଦେଲା। It was not easy story to enact. ଆଉ ଏଇଭଳିଆ ଏନାକ୍ଟମେଣ୍ଟ ପାଇଁ ଡେଫିନେଟଲି କିଏ ପୁରସ୍କାର ଦଉ ନ ଦଉ, ମହାପ୍ରଭୁ ଜଗନ୍ନାଥ ତୁମକୁ ପୁରସ୍କାର ଦେବେ।
Thank you sir.
Definitely ତୁମେ ୟା ପାଇଁ ପୁରସ୍କୃତ ହେବ ଦିନେ ନା ଦିନେ ଏବଂ ମୋତେ ମନେ ରଖିବ ଆଉ ଏଇ ଦେବଦାସୀକୁ ମଞ୍ଚକୁ ମନେ ରଖିବ।
ନିଶ୍ଚୟ।
ଭାବିବ ସେଇଦିନ ଯେ ଏଇଥିପାଇଁ ମୁଁ ପୁରସ୍କୃତ ହେଲି। God bless you.
Thank you so much sir.
Saini, କ'ଣ କଲ ତମେ ଆଜି?
ପ୍ରଣାମ ମ୍ୟାମ୍।
ୱାର୍ଡସ୍ ନାହିଁ ତମକୁ। ତମ ପରଫର୍ମାନ୍ସ, ଆକ୍ଚୁଆଲି ତମ ପରଫର୍ମାନ୍ସଠୁ ଅଧିକ ମୁଁ ଯେମିତି ଗୋଟେ ମଣିଷଟେ, ମୁଁ ଏତେ ଇଜିଲି ମୁଁ କେବେ କାନ୍ଦେନି। ମୁଁ ସବୁବେଳେ ମୋ କଷ୍ଟ ଦୁଃଖ ଯାହା ହୁଏ, ମୁଁ ଏକଲା ହିଁ ଗୋଟେ ରୁମ୍ରେ, ସେଟା ଠାକୁରଙ୍କ ପାଖରେ ହିଁ ଯାହା ମୋର ହୁଏ। ବାହାରେ ତ ମୁଁ ସେଇ ଯେଉଁ ଜିନିଷଟା ମୁଁ ସେଇଟା ଫିଲ୍ କରିପାରିଲି ତମ ଭିତରେ, କେଉଁଠି ନା କେଉଁଠି ସେଇ ସିଚୁଏସନ୍ଟା ମୁଁ ଫିଲ୍ କରିପାରିଲି। ତ ହଠାତ୍ ମୋତେ ସବୁ ଜିନିଷ ମନେ ପଡ଼ିଗଲା। ୟେସ୍, ଅଫକୋର୍ସ, ଯେତେବେଳେ ସବୁଆଡ଼େ ସବୁ ଡୋର୍ସ ଯେତେବେଳେ କ୍ଲୋଜ୍ ହେଇଯାଏ, ସବୁ ରାସ୍ତା ବନ୍ଦ ହେଇଯାଏ, ଗୋଟେ ହିଁ ରାସ୍ତା ଥାଏ, ସେଟା ହେଲା ଜଗାଙ୍କ ରାସ୍ତା। ଆଉ କ'ଣ ଅମେଜିଂ ଆର୍ଟିଷ୍ଟ ତମେ! ଆଉ ସ୍ପେଶାଲି ମୁଁ ଭାବିଲି ସାର୍, ତାଙ୍କ ଆକ୍ଟଠୁ ବେଶୀ ଇଫେକ୍ଟିଭ୍ ଥିଲା ମ୍ୟାମ୍ଙ୍କର ଭଏସ୍ ଆଉ ଗୀତଟା ଯେଉଁ ୱେରେ ଲେଖା ହେଇଛି। ଆଉ ଯେମିତି ଆମର ଯେଉଁ ଯେତେବେଳେ ସବୁ ଜିନିଷ ବନ୍ଦ ହେଇଯାଏ ଆଉ ତମେ ଯେତେବେଳେ ଗୁହାରି କରିକି ଡାକ ଭଗବାନଙ୍କୁ ନା, ସେଇ ଜିନିଷ ହିଁ ଲେଖା ହେଇଯାଇଛି ସେ ଗୀତରେ, ଏମିତି ଲାଗିଲା। ତ ଆଉ ତମେ ଏତେ ସୁନ୍ଦର ଭାବରେ ତାକୁ ଜଷ୍ଟିଫାଏ କରିଛ, ଯେତେ କହିଲେ ବି କମ୍ ହେବ। ବହୁତ ସୁନ୍ଦର performance, all the very best.
Thank you so much ma'am.
Saini.
ପ୍ରଣାମ ମ୍ୟାମ୍।
ତମେ ପୁରା ତମ ବଡ଼ିଠୁ ତମର ଏକ୍ସପ୍ରେସନ୍, ମାନେ ସବୁ ଯାକ ପୁରା ସ୍ପେଶାଲିଷ୍ଟ, ମାନେ ମୁଁ କହି ବି ପାରୁନି ତମେ ଏତେ ସୁନ୍ଦର ଅଭିନୟ କଲ।
Thank you so much, ma'am.
ତ ବହୁତ ବହୁତ କଂଗ୍ରାଚୁଲେସନ୍ ତମକୁ। ଆଣ୍ଡ ସେମିତି ଆଗକୁ ଯେମିତି କହିଲ ନା, ଏବେ ଦେଖେଇଲ ଯେମିତି ଆମ ଏକ୍ସପ୍ରେସନ୍ ଆଗକୁ ରହିବ, ଯେମିତି ହେଲେ ବହୁତ ଅଧିକ ଆହୁରି ବଢ଼ିଆ କରିବ ତମେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆହୁରି ସୁନ୍ଦର କର, ଆହୁରି ଆଗକୁ ଯାଅ, ଆହୁରି ନାଁ କର, ଆମ ଦେଶର ନାଁକୁ ବଢ଼ାଅ। God bless you Mama.
Thank you so much, ma'am.
Saini,
Pranam sir.
ତମେ ସତରେ ଚମକେଇ ଦେଇଛ ଆମ ସମସ୍ତଙ୍କୁ। ଏ ଗୀତ ଗୋଟେ ମାନେ ବହୁତ ହୃଦୟକୁ ଛୁଇଁଲା ଭଳିଆ ଗୋଟେ ଗୀତ, ଯାହା ତମେ ଆକ୍ଟରେ ଦେଖେଇଲ ଗୋଟେ ଅନୁଭବ ବି କରିପାରିବ, ମାନେ ଯାହା ଉପରେ ଅତ୍ୟାଚାର ହେଉଥିବ ବା ଯିଏ ସେ ସିଚୁଏସନରେ ଥିବ ସିଏ କରିପାରିବ, କିନ୍ତୁ ତମେ ଗୋଟେ ଡାନ୍ସର ଏତେ ସେ କ୍ୟାରେକ୍ଟର ଭିତରେ ପଶିଛ, ମାନେ କେମିତି କହିବି ମୁଁ ଭାବିପାରୁନି, କୁଆଡ଼ୁ ଆରମ୍ଭ କରିବି। ଏଇଟା ବ୍ଲେସ୍ଡ, ଭଗବାନଙ୍କର ଆଶୀର୍ବାଦ କହିଲେ କିଛି ଭୁଲ ହେବନି, କେହି ଏମିତି କରିପାରିବେନି। ମାନେ ନର୍ମାଲି ଆମେ ଭାବେ ଯେ ଗୋଟେ ନାଚ ପାଇଁ ପ୍ରପର କଷ୍ଟ୍ୟୁମ୍ ଦରକାର, ପ୍ରପର ମେକଅପ୍ ଦରକାର, କିନ୍ତୁ ତମ ପାଖରେ ନା ପ୍ରପର କଷ୍ଟ୍ୟୁମ୍ ଆମେ କହିପାରିବା ନା ସେମିତି ଗୋଟେ ମେକଅପ୍ ଅଛି। ତମେ ଗୋଟେ ସାଧାରଣ ଗୃହିଣୀ ଯେମିତି ହୁଅନ୍ତି ମେକଅପ୍ ନିଅନ୍ତି, ତମେ ସେଇଭଳିଆ ମେକଅପ୍ ନେଇଛ, କିନ୍ତୁ ସେ ମେକଅପ୍ ଭିତରେ ସେ ଗେଟଅପ୍ ଭିତରେ ତମେ ନାଚକୁ ଏମିତି ଦେଖେଇ ଦେଇଛ, ସତରେ ଏଇଟା ନିହାତି ଇତିହାସ ହେଇକି ରହିବ ଏ ମଞ୍ଚ ପାଇଁ।
Thank you so much, sir.
ଆଉ ଯେଉଁ ଭଳିଆ ପ୍ରତିଯୋଗୀମାନଙ୍କର ଖୋଜ ଏ ମଞ୍ଚ ପାଇଁ ଅଛି ବା ମଞ୍ଚକୁ ଦରକାର ଅଛି, ତମେ ସେଇଭଳିଆ ଜଣେ ପ୍ରତିଯୋଗୀ।
Thank you, sir.
ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ତମେ ଏମିତି ଏମିତି ଆଗକୁ ବଢ଼ି ଚାଲ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି।
Thank you so much, sir.
Jay Jagannath.
Jay Jagannath.
Saini, ପ୍ରଣାମ।
Pranam ma'am.
ଏ ଯେଉଁ ଆକ୍ଟଟା ଦେଖିନା ମୋତେ ଗୋଟେ ଡାନ୍ସର, ମାନେ ଗୋଟେ ଡାନ୍ସର ପରଫର୍ମ କଲା ପରେ ଲାଗିଲାନି, ମୋତେ ଗୋଟେ ପରଫର୍ମର ପରଫର୍ମ କଲା ପରିକା ଲାଗିଲା।
Thank you so much, ma'am.
It was a full package. Dance ଥିଲା, ଇମୋସନ୍ସ ଥିଲା। ତମେ ଯେତେବେଳେ କନଭର୍ଟ, ମାନେ ସବୁ ଛାଡ଼ିକି କହିଲ କି ଆଉ ହବନି, ଏବେ ମୁଁ ଜଗା ପାଖକୁ ଯାଉଛି, ସବୁ ଜିନିଷ ଥିଲା ଯେଉଁଟାକି ଆମେ ଗୋଟେ ନର୍ମାଲ ଫିଲ୍ମରେ ଆକ୍ଚୁଆଲି ଆମେ ସବୁ କହୁ କି ହଁ, ଏଇ ଫିଲ୍ମରେ ସବୁ ପ୍ରକାର ଇମୋସନ୍ସ ଅଛି। ତ ମୋତେ ଲାଗିଲା କି ମୁଁ କେଉଁ ଷ୍ଟେଜ୍ରେ ବସିକି ଗୋଟେ ବହୁତ ହି ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଜଣେ ପରଫର୍ମ କରୁଛନ୍ତି, ମୁଁ ସେଇଟା ଦେଖିଲି।
Thank you so much, ma'am.
It was lovely, it was lovely. And ମୁଁ ଅଙ୍କିତା ଦିଙ୍କୁ କହିବି, ମୁଁ ଦେବଦାସୀ ଲାଷ୍ଟ ଇୟର୍ ବି ବସିଥିଲି। ସୋ ଲାଷ୍ଟ ଇୟର୍ ଆମର ଯିଏ ୱିନର୍ ହେଇଥିଲେ ସିନିୟରରେ ସ୍ୱର୍ଣ୍ଣପ୍ରଭା ଆଉ ଜୁନିୟରରେ ଥିଲେ ଅଶ୍ମିନ, ସେମାନେ ଗୋଟେ ଆକ୍ଟ କରିଥିଲେ ମାହାରୀ ଆକ୍ଟ। ସେଇଟା ମୋର ୱାନ୍ ଅଫ୍ the favourite ଥିଲା ଆଣ୍ଡ ମୁଁ ସେଇ ଆକ୍ଟରେ ମୁଁ ବହୁତ କାନ୍ଦିଛି। ଏତେ ମୋର ସୋଲ୍କୁ ଟଚ୍ କରିଥିଲା ସେଇ ଆକ୍ଟଟା, because ତାର ଫିଲ୍ ହିଁ ଅଲଗା। ନାଉ ଆଇଲ୍ ସେ କି ମୋତେ ଲାଗୁଛି this is one of the best act. ମୁଁ ଏପର୍ଯ୍ୟନ୍ତ ଦେଖିବା ଭିତରେ this is one of the best act. But Saini, ତମ ପାଇଁ କଷ୍ଟ ହେବ ଏବେଠୁ, କାରଣ ଆ ପରଠୁ ତମ ଉପରେ ତମେ ଏତିକି ଆମକୁ ଆଜି ଦେଖେଇଦେଲ, ଆଠୁ ଉପରକୁ ଯିବା ପାଇଁ ତମକୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ଆ ପରେ ତମେ ଯାହା ବି ପରଫର୍ମ କରିବ ସେଇଟା ଫିକା ଲାଗିବ ଆମକୁ। ଯେହେତୁ ତମେ ଗୋଟେ ସେଟ୍ କରିଦେଇଛ, ଏବେ ତମେ ତା ଯାହା ବି ପରଫର୍ମ କରିବ ତମକୁ ସେତିକି ଭଲ କରିବାକୁ ପଡ଼ିବ, ନହେଲେ ତମର ଏଇଟା ଗୋଟେ ବହୁତ ବଡ଼ ରିସ୍କ ହେଇଗଲା ତମ ପାଇଁ।
ଆଜ୍ଞା।
ବଟ୍ ଯିଏ ଏତେ ଭଲ ପରଫର୍ମର, ମୁଁ ତ କହୁଛି you are a finest performer, please continue dancing. ମାନେ ମୁଁ ଚାହିଁବି କି ସାଇନି 60 ବର୍ଷ ବି ଯେତେବେଳେ ହୁଅନ୍ତୁ, ମୁଁ ତାଙ୍କର ଏମିତି ପରଫର୍ମାନ୍ସ ଦେଖିବାକୁ ଚାହିଁବି। ଆଣ୍ଡ ଯାହାଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ତାଙ୍କର ପରଫର୍ମାନ୍ସ ଏମିତି ଏମିତି ହେଇକି ଯିବ। God bless you.
Thank you so much.
Thank you, thank you.
ଜଜେସ୍ଙ୍କର comments ପରେ ଆସିବା ଆମେ ମେଣ୍ଟରଙ୍କ ପାଖକୁ। ବିଜୟ ସାର୍, ଆପଣ ବହୁତ ବେଶୀ ଇମୋସନାଲ ହେଇଯାଇଥିଲେ, କ'ଣ କହିବେ? ମାନେ ପୁରା ପରଫର୍ମାନ୍ସକୁ ମୁହଁରେ ହାତ ଦେଇକି ଦେଖିଛନ୍ତି, ମାନେ କୋଉଠି ତାଙ୍କ ସହିତ ଆପଣ ନ ଚିଲେଇ ଦିଅନ୍ତୁ।
କହିହେଉନି, ଯାହା ମହାପ୍ରଭୁଙ୍କ ସହିତ ଯିଏ କନେକ୍ଟ ଥିବ ସେ ଯିଏ ବୁଝିପାରିବ, କାରଣ ତମେ ସେଇଠି କରୁଥିଲ, ମୁଁ ପୁରା କନେକ୍ଟ ଥିଲି। ବାସ୍ ଗୋଟେ ହିଁ କହିବି, I proud of you ବେଟା, ବାସ୍ God bless you.
Thank you so much.
ଯାହା ଚାହିଁଥିଲ, ଯାହା ଭାବିକି ଆସିଥିଲ, ସେଟା ହେଇଗଲା ନାଇଁ କି? ତ ଯାହା ବି ମାର୍କିଂସ୍ ରହିବ ଆମେ ପରିଶେଷରେ ଜାଣିବା, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କରିପାର। Thank you.
Thank you so much.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।